ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ମାମଲାରେ ସୁପ୍ରିମକୋର୍ଟ ସାର୍ବଜନୀନ କଲେ ଭିଡିଓ। ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ମାମଲାର ଏବେ ଭିଡିଓ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓରେ ଦେଖିବାକୁ ମିଳିଛି ବିପୁଳ ପରିମାଣର ନଗଦ ଟଙ୍କା। ଦିଲ୍ଲୀ ପୋଲିସ ଏହାକୁ ରେକର୍ଡ ମଧ୍ୟ କରିଛି। ଏଥିସହ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ଓ କିଛି ଫଟୋ ମଧ୍ୟ ସାର୍ବଜନୀନ କରାଯାଇଛି। ଏ ବାବଦରେ 25 ପୃଷ୍ଠାର ରିପୋର୍ଟ ସହିତ ଜଳୁଥିବା ନୋଟ୍ର ଫଟୋ ଓ ଭିଡିଓ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ୍ ହୋଇଛି। ତେବେ ଏହି ଭିଡିଓଟି 1 ମିନିଟ୍ 7 ସେକେଣ୍ଡର ଅଟେ, ଯେଉଁଥିରେ ନୋଟ୍ ଜଳୁଥିବାର ଦେଖିବାକୁ ମିଳିଛି। ଆଉ ପାଣି ପକାଇବା ପରେ ପାଣିରେ ଟଙ୍କା ଗୁଡ଼ିକ ଅଧା ଜଳିପୋଡ଼ି ଭିଜି ଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଅଗ୍ନିଶମ କର୍ମଚାରୀମାନେ ସଫେଇ କରୁଥିବା ଏହି ଭିଡିଓରେ ଦେଖାଦେଇଛି। ସେପଟେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗରେ ତଦନ୍ତ ପାଇଁ କମିଟି ଗଠନ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏକ ତିନିଜଣିଆ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧା ପୋଡ଼ା ଅବସ୍ଥାରେ ପୋଳା ପୋଳା ଟଙ୍କା ବିଡ଼ା ଏଠି ସେଠି ପଡ଼ିଛି। ନିଆଁକୁ ଦମକଳ ବାହିନୀ ଆୟତ୍ତ କରୁଥିବା ବେଳେ ଏତେ ପରିମାଣର ଟଙ୍କା ଦେଖି ସବୁ ତାଜୁବ ହୋଇଯାଇଥିଲେ। ତେବେ ମାର୍ଚ୍ଚ 14 ତାରିଖ 11ଟା ବାଜି 35 ମିନିଟ୍ରେ ଯଶୱନ୍ତ ବର୍ମାଙ୍କ ଦିଲ୍ଲୀ ଲୁଟିୟନ୍ସ ବାସଭବନରେ ଅଗ୍ନିକାଣ୍ଡ ସମ୍ପର୍କରେ ଫୋନ୍ କଲ୍ ପାଇ ଦୁଇଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଘରୋଇ ସାମଗ୍ରୀରେ ଭର୍ତ୍ତି ଏକ ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା। ନିଆଁକୁ ନିୟନ୍ତ୍ରଣ କରିବାକୁ ପାଖାପାଖି 15 ମିନିଟ୍ ସମୟ ଲାଗିଥିଲା। 2006 ମସିହାରେ ଆଲାହାବାଦ ହାଇକୋର୍ଟର ଜଣେ ସ୍ୱତନ୍ତ୍ର ଓକିଲ ଥିଲେ ଯଶୱନ୍ତ ବର୍ମା। ସେ 2012ରୁ 2013 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଚିଫ୍ ଷ୍ଟାଣ୍ଡିଂ କାଉନସିଲର ଥିଲେ। ଅଗଷ୍ଟ 2013ରେ ଆଲାହାବାଦ ହାଇକୋର୍ଟରେ ବରିଷ୍ଠ ଓକିଲ ହୋଇଥିଲେ। 13 ଅକ୍ଟୋବର 2014ରେ ସେ ଆଲାହାବାଦ ହାଇକୋର୍ଟରେ ଅତିରିକ୍ତ ବିଚାରପତି ହେଲେ। ତେବେ ଫେବୃଆରୀ 1, 2016ରୁ ସେ ଆଲାହାବାଦ ହାଇକୋର୍ଟରେ ସ୍ଥାୟୀ ବିଚାରପତି ହେଲେ ଏବଂ 2021 ଅକ୍ଟୋବର 11ରେ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ହୋଇଥିଲେ। ତେବେ ତାଙ୍କ ଘରୁ ଏତେ ଟଙ୍କା ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଏ ଖବର ସାମ୍ନାକୁ ଆସିବା ପରେ କୋର୍ଟରେ ହଙ୍ଗାମା ହୋଇଯାଇଥିଲା। ବର୍ତ୍ତମାନ ଏହି ଘଟଣାର ଭିଡିଓ ଏବେ ସୁପ୍ରିମକୋର୍ଟ ସାମ୍ନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।